ପୋଷଣ ତାଲିମ ଶିବିର କାର୍ଯ୍ୟକ୍ରମ। କୁଜଙ୍ଗ ବ୍ଲକ ଅଧୀନରେ ଥିବା ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ନେଇ ପୋଷଣର ତାଲିମ ଶିବିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କରାଯାଇଛି। ଏହି ଶିବିରକୁ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟର ଅଧିକାରୀ ଶ୍ରୀମତୀ ତନୁପ୍ରଭା ବେଉରା ଉଦ୍ଘାଟନ କରିଥିଲେ। ଏଥିରେ ତାଲିମଦାତା ସ୍ମୃତିପ୍ରଜ୍ଞା ମହାପାତ୍ର, ଜୟନ୍ତୀ ବେହେରା, କଳ୍ପନା ବାରିକ, ମନୋରମା, ପ୍ରିୟା, ପୁଷ୍ପ, ଶଶୀ ଆଦି ପ୍ରମୁଖ ତାଲିମ ପ୍ରଦାନ କରୁଥିଲେ। ଏଥିରେ 335 ଜଣ ଅଙ୍ଗନବାଡ଼ି ଓ 241 ଜଣ ଆଶାକର୍ମୀ ପୃଥକ ପୃଥକ ସ୍ଥାନରେ ତାଲିମ ନେଉଥିଲେ। ଏହି ତାଲିମର କାରଣ 2020 ସୁଦ୍ଧା ମା ଓ ଶିଶୁର କୁପୋଷଣ ଦୂର କରିବା ଏହାର ମୂଳ ଲକ୍ଷ୍ୟ ଏବଂ ବିଭିନ୍ନ ପ୍ରକାରର ସେବା ଓ ସଚେତନତା କରାଇବା, ଯଥା ପୁଷ୍ଟିକର ଖାଦ୍ୟ, ଶିଶୁର ଯତ୍ନ, ପରିଷ୍କାର ରହିବା ଓ ଠିକ୍ ସମୟରେ ଟୀକା ନେବା, ଡାକ୍ତରଖାନାରେ ପ୍ରସବ କରାଇବା ଓ ମାତୃ ମୃତ୍ୟୁହାର କମାଇବା, ଶିଶୁ ମୃତ୍ୟୁହାର ରୋକିବା ଏହି ତାଲିମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।